ଆଇପିଏଲ୍ 2025 ପୂର୍ବରୁ ବଡ଼ ଘୋଷଣା। ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ହେଲେ ରିଷଭ ପନ୍ତ। ଜିଆଁ ଦର୍ଶକ ବନ୍ଧୁ, ଲକ୍ଷ୍ନୌ ସୁପର ଜାୟାଣ୍ଟସ ଟିମ୍ 2022 ଆଇପିଏଲ୍ ଠାରୁ ଖେଳୁଛି। 2022, 2023 ଏବଂ 2024 ବର୍ଷରେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ଥିଲେ ଏଲ୍ ରାହୁଲ। ତାଙ୍କର ଅଧିନାୟକତ୍ୱରେ ଦଳ 2022 ଏବଂ 2023ରେ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିଲା। ମାର୍ଚ୍ଚ 21ରୁ ଆୟୋଜିତ ହେବାକୁ ଯାଉଛି ଆଇପିଏଲ୍ 2025। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ସମସ୍ତ ଦଳ ଧୀରେ ଧୀରେ ସେମାନଙ୍କର ଅଧିନାୟକ ନାମ ଘୋଷଣା କରୁଛନ୍ତି। କିଛି ଦିନ ପୂର୍ବରୁ ପଞ୍ଜାବ କିଙ୍ଗସ୍ ଦଳ ଶ୍ରେୟସ ଆୟରଙ୍କ ନିଜର ଅଧିନାୟକତ୍ୱ କରିଥିଲା। ବର୍ତ୍ତମାନ ଲକ୍ଷ୍ନୌ ସୁପର ଜାୟାଣ୍ଟସ ଦଳ ମଧ୍ୟ ତାର ଅଧିନାୟକ ଘୋଷଣା କରିଛି। ରିଷଭ ପନ୍ତ ଦଳର ନୂତନ ଅଧିନାୟକ ହେବେ। ସେ ଆଗାମୀ ସିଜନରେ ଏଲ୍ଏସ୍ଜି ଟିମ୍ର ନେତୃତ୍ୱ ନେବେ। ନିଲାମରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ ତାଙ୍କୁ 27 କୋଟି ଟଙ୍କାରେ କିଣିଥିଲା, ଯାହା ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ନିଲାମ ହୋଇଥିଲା। ରିଷଭ ପନ୍ତ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ମଧ୍ୟ ଥିଲେ। ଲକ୍ଷ୍ନୌ ସୁପର ଜାୟାଣ୍ଟସ ଟିମ୍ 2022 ଆଇପିଏଲ୍ ଠାରୁ ଖେଳୁଛି। 2022, 23 ଏବଂ 2024 ବର୍ଷରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ ଅଧିନାୟକ ଥିଲେ କେଏଲ୍ ରାହୁଲ। ତାଙ୍କ ଅଧିନାୟକତ୍ୱରେ ଦଳ 2022 ଏବଂ 2023ରେ।